ସୋ ଆମର ପେଟ୍ରୋଲ ଫୁଲ୍ ହେଇଗଲା ଗାଡ଼ିରେ। ଚାଲ ଏବେ ଯିବା କଥା। ଲଗେଜ ତ ଦେଖିପାରୁଥିବେ କେତେ ଗୁଡ଼ାଏ ଅଛି। ସୋ ଆମେ ଯାଉଛୁ ବ୍ରହ୍ମପୁର। ମୁଁ ଆଉ ମୋ ଫ୍ରେଣ୍ଡ, ଆମେ ଦୁଇ ଜଣ ମିଶିକି ଯାଉଛୁ ବ୍ରହ୍ମପୁର। ବହୁତ ଦିନ ପରେ ଏଇ ପ୍ଲାନ୍ ଆମର ସକ୍ସେସ୍ ହେଇଛି। ବାଇକ୍ରେ ଯାଉଛୁ। ଏଇଟା ମିନିମମ୍ 4 ଘଣ୍ଟା ରାସ୍ତା ହେବ ଆମର। ସୋ ରାସ୍ତାରେ ଆମେ କ'ଣ କ'ଣ, କେଉଁ ଗାଁ ପଡ଼ୁଛି, କ'ଣ କ'ଣ ପଡ଼ୁଛି, ମନ୍ଦିର, ଫେମସ୍ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍ ଏଇ ଭିଡ଼ିଓରେ ଆମେ କଭର୍ କରିବୁ। ସୋ ଭିଡ଼ିଓରେ ବନି ରୁହନ୍ତୁ, କାହିଁକିନା ଏଇଟା ବହୁତ ଲମ୍ବା ଜର୍ଣ୍ଣି ହେବ, 4 ଘଣ୍ଟା ରାସ୍ତା ହେବ। ସୋ ଆପଣମାନେ ମେ ବି ରାସ୍ତା ଦେଖିଲେ ବୋର୍ ହେଇଯିବେ, ସେଥିପାଇଁ ମୁଁ କିଛି କିଛି ଭିଡ଼ିଓ ଏଇଠି କ୍ୟାପଚର୍ କରିବି। ସୋ ଭିଡ଼ିଓରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍। ସୋ ଏବେ ଆମେ ଚଢ଼ିଲୁ ମୁକୁନ୍ଦପୁର ଘାଟି। ଏଇଟା ହେଉଛି ବ୍ରହ୍ମପୁର ଯିବାର ସବୁଠୁ ରାୟଗଡ଼ା ଆଉ ବ୍ରହ୍ମପୁର ମଝିରେ, ମଝିରେ ନାହିଁ, ଏଇଟା ରାୟଗଡ଼ା ପାଖରେ ହିଁ ଗୋଟେ ବହୁତ ବଡ଼ ଘାଟିଟା। ତାପରେ ଆଉ ଘାଟି ଆସିବନି କେବଳ ତ। ଭାଇଙ୍କ ଗୋଡ଼ରେ ଟିକେ ମାଡ଼ ହେଇଯାଇଥିଲା, ତ ମେଡ଼ିକାଲ ଷ୍ଟୋର ଆସିଛି ମେଡ଼ିସିନ ଟିକେ ନେବା ପାଇଁ।
କେତେ?
ଗୋଡ଼ରେ ମାଡ଼ ହେଇଯାଇଥିଲା ଆମ ଘରେ, ଆକ୍ଚୁଆଲି ତାଙ୍କେ ଟିକେ ପଡ଼ିଗଲେ, ସେଥିପାଇଁ ଅଏଣ୍ଟମେଣ୍ଟ ଲଗାଉଛନ୍ତି ଏବେ। ଆକ୍ଚୁଆଲି ଗାଧେଇଲା ଟାଇମ୍ରେ ଶିଉଳିରେ ଗୋଟା ଖସିକି ପଡ଼ିଗଲେ ସେ। ଏବେ ଅଛୁ ମୁକୁନ୍ଦପୁରରେ। ଫାଇନାଲି ମୁକୁନ୍ଦପୁର ପହଞ୍ଚିଗଲେ। ମୁକୁନ୍ଦପୁର ମୋ ଆଖିରୁ ଟିକେ ବେଶୀ ପାଣି ବାହାରେ ତ ଗାଡ଼ି ଚାଲିଲେ, ସୋ ସେଥିପାଇଁ ଆମେ ଏବେ ଟିକେ ସନଗ୍ଲାସେସ୍ ଗୋଟେ କିଣିଲୁ ସେଇଠୁ, ନହେଲେ ମୋର ବ୍ରହ୍ମପୁର ଗଲା ଭିତରେ ଦେଢ଼ 2 ଲିଟର ପାଣି ମୋ ଆଖିରୁ ବାହାରି ପଡ଼ିଥିବ ପବନ ଯୋଗୁଁ। ଆକ୍ଚୁଆଲି ମୋର ଥିଲା, ବଟ୍ ମୁଁ ଘରେ ଭୁଲିକି ପଳାଇଲି। ସୋ ଏବେ ଗୋଟେ କିଣିଲୁ, ଏବେ ବାହାରିଲୁ ପୁଣି ଜର୍ଣ୍ଣିରେ, ପୁଣି ଆଉଥରେ ବାହାରି ପଡ଼ିଲୁ। କହିଲୁ ଆମେ ଏବେ ମ୍ୟାକ୍ସିମମ୍ 60 ଟୁ 70 ପାଖାପାଖି 65 କିଲୋମିଟର କଭର୍ କରିଦେଲୁ ବାଇକ୍ରେ। ଆହୁରି ଅଛି, ବହୁତ ଲମ୍ବା ଜର୍ଣ୍ଣି ଅଛି ଯିବା ପାଇଁ। ଟିକେ ରେଷ୍ଟ ମେରି ମେରି ଯାଉଛୁ। ବାକି ରାସ୍ତା ତ ଭୁଲିନୁ, ଯେଉଁ ଯେଉଁଠି ଟର୍ଣ୍ଣିଂ ନେବାର ଥିଲା ନେଇଛୁ। ବାକି ଦେଖାଯାଉ କ'ଣ ହେଉଛି, ରାସ୍ତା ଭୁଲୁଛୁ ନା ନାହିଁ। ମୁଁ ମୋ ହିସାବରେ ଆମେ ଅଧା ଦୂର ଯାଏ ରାସ୍ତା ଭୁଲିବୁନି, ଆଉ ଗାଁ ପାଖାପାଖି ଗଲେ ସେ ରାସ୍ତା କହିପାରିବିନି ଭୁଲିବୁ ନା ନାହିଁ। ବାକି ଦେଖାଯାଉ କ'ଣ ହେଉଛି। ଏ ଭିଡ଼ିଓରେ ବହୁତ ମଜା ହେବ, ସେଥିପାଇଁ ଆପଣ ଏ ଭିଡ଼ିଓକୁ ବନି ରୁହନ୍ତୁ ଏବଂ ଏ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ହାଏ।
ଆର ଗୋଡ଼ଟାରେ ଆଣ୍ଠୁ ଛିଡ଼ି ଯାଇଛି ଆଜି ସକାଳେ ଏକା। ବାକି ଦେଖିପାରୁଥିବେ କେତେ ପାଣି ଅଛି ଏଇଠି। ସୋ ଆମର ଏବେ ଟିକେ ଫଟୋଗ୍ରାଫିକ୍ ଚାଲିବ, ତାପରେ ଦେଖିବା।
ବ୍ୟାକଗ୍ରାଉଣ୍ଡ କେମିତି ଚାଲିଛି? ବ୍ୟାକଗ୍ରାଉଣ୍ଡ କୁଆଡ଼େ ଭଲ ପାଇଁ?
ସୁସାଇଡ୍ ଆଟେଣ୍ଡ କରିବା ପାଇଁ ମସ୍ତ ଜାଗା ଏଇଟା। ଆର ଏ ବ୍ୟୁଟିଫୁଲ୍ ପ୍ଲେସ୍କୁ ଦେଖି କହୁଛି ସୁସାଇଡ୍ ଆଟେଣ୍ଡ କରିବା ପାଇଁ ମସ୍ତ ଜାଗା। ନନସେନ୍ସ। ଏଇଟା ଛୋଟଟା, ଆଗକୁ ଚାଲ ଆହୁରି।
କାଢିରେ ତୁ।
ଫଟୋ କାଟିବି କି? ଓହୋ, ସରିଲା ଆମର ଫଟୋଗ୍ରାଫିକ୍। ଚାଲ ଏବେ ଆଗକୁ ଆଉ ଡିଷ୍ଟାନ୍ସ କଭର କରିବାର ଅଛି।
ଏଇଟା ଗୋଟେ ପୁରା କାଢି ଦେଇଥା।
ଡ୍ରୋନ୍ ଥିଲେ ଏଇଠି ଡ୍ରୋନ୍ ସଟ୍ ଭୟଙ୍କର ଆସିଥାନ୍ତା।
ଆଉ
କେତେ ଦୂର ନା ଏଇଟା। ଆକ୍ଚୁଆଲି ଏଇଟା ଅଡ଼ବା ଗଲାବେଳକୁ ବି ଲାଗିବ ଏ ନଦୀଟା, ତ ସେଇଠି ଦେଖେଇବି ମୁଁ ରହିକିନା କେତେ ବଡ଼ ଭ୍ୟୁ ଦେଖିବ। ଏଇଟା ଛୋଟଟା ଆହୁରି ଦେଖାଯାଉଛି, ସିଆଡ଼େ ଗଲେ ଆହୁରି ବହୁତ ହି ବଡ଼ ଦେଖାଯିବ।
ଓସାର କେତେ ଅଛି ଦେଖୁଛୁ ତ, କ୍ରସ୍ ହେଲେ କରିପାରିବୁ କିରେ?
ପହଁରି ପହଁରି ନାଇଁ?
ପହଁରିଲେ ତୁ କ୍ରସ୍ କରିପାରିବୁ?
ସେ ତଳୁ ଧରିକି ଯେ ଏ ତଳ ଯାଏ।
ମୁଁ ସେଇଟା ହିଁ ତ କହିଲି।
ମୁଁ ଫାର୍ଷ୍ଟ ଟାଇମ୍ ଏତେ ଥର ଗାଁକୁ ଆସିଛି, ଫାର୍ଷ୍ଟ ଟାଇମ୍ ଏ ପାଣିକୁ ମୁଁ ଆଜି ଟଚ୍ କରିବି। ମୁଁ ଏତେ ଥର ଗାଁକୁ ଆସିଛି ସିନା, ମୁଁ ଏ ପାଣି ଯାଇ କେବେ ଆସିନି କୁଆଡ଼େ। It is first time.
ଏଇଟା କେତେ ଦୂର ଅଛି ଏମିତି?
ଇଏ କରିଦେଇକି ପଳେଇଥିଲେ।
କଣ?
ବାଇକ୍ ଭିତରେ ନେଲେ ହବ ଯେ ଡର।
ତ ଚାଲ ଗାଇସ୍, ଏଠି ରାମଙ୍କ ସେତୁ ପଡ଼ିଛି, ଚାଲି ଚାଲି ପଳେଇବା ଗାଡ଼ି ଧରି।
ତ ଗାଇଜ, ଏଠି ଦେଖିପାରୁଥିବେ ରାମଙ୍କ ସେତୁ ପଡିଛି।
ନାଇଁ, ରୋଡ ଅଛି, ସେଠି ଯାଏଁ ରୋଡ ଅଛି। ଏଇଟା ପାଣି ବୁଡ଼େଇ ଦେଇଛି।
ଭାଇ, ଫଟୋ ଗୋଟେ ଉଠେଇ ଦବ ମୋର।
ଭିଡ଼ିଓଗ୍ରାଫିକ୍ ଆଉ ଫଟୋଗ୍ରାଫିକ୍ ସରିଲା। ଆମକୁ ଦେଖି ଏଠି ବହୁତ ଗୁଡ଼ାଏ ଲୋକ ବି ଆସିଥିଲେ ଏଇ ଫଟୋ ପ୍ଲେସ୍ ଦେଖି। ତ ଆମେ ଏବେ ପୁଣି ଚାଲିଲୁ ଆମ ବାଟରେ, କାହିଁକିନା ଆମକୁ ବହୁତ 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 ଡିଷ୍ଟାନ୍ସ କଭର କରିବାର ଅଛି ନା, ସେଥିପାଇଁ ଏଠି ବେଶୀ ସମୟ ରହିଲେ ହେବନି, ଲେଟ୍ ହେଇଯିବ ଆମେ ପହଞ୍ଚିଲା ବେଳକୁ।
ଏ ଲୋକକୁ ଦେଖିଥିଲି ହେଲା।
ତ ଚାଲ ଏବେ ଘରକୁ ଯିବା, ଘରକୁ ନାହିଁ ଗାଁକୁ ଯିବା। Are you excited?
Yes, very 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 excited guys.
R first time ଭାଇ ଏଇପଟ route, ଆର ଏଇଟା ଫାର୍ଷ୍ଟ ଟାଇମ୍ ଏଇପଟ side route,
Like and share.
ଏଇପଟ ସାଇଡ୍ ଆର ଫାର୍ଷ୍ଟ ଟାଇମ୍, ଏଇପଟ ସାଇଡ୍ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ସୋ ଚାଲ ଦେଖିବା ବାଟରେ ଆହୁରି କିଛି କିଛି ଭଲ ଭଲ ପ୍ଲେସେସ୍ ଅଛି। ବାଟରେ ଆଉ ଗୋଟେ ବହୁତ ବଢ଼ିଆ ମନ୍ଦିର ପଡ଼ିବ, ସେ ମନ୍ଦିରଟା ଦେଖିବାକୁ ଜମାରୁ। ଆମେ ଏବେ ତପ୍ତପାଣି ଘାଟି ପଳେଇ ଆସିଲୁଣି, ଏବେ ତାରଟା ଡାଉନଟା ଖସୁଛୁ। ଭାଇ ଏଇଠି ଆଇଲାକୁ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଖରା ତ ହେଉଛି ବାକି ଥଣ୍ଡା ଥଣ୍ଡା କ'ଣ ପାଇଁ ଲାଗୁଛି, କାହିଁକି ନା ବଣ ଜଙ୍ଗଲ ଘାଟି ଏବେ ଓହ୍ଲୁଛୁ। ଏବେ ତପ୍ତପାଣି ମନ୍ଦିର ଆସିବ। ସୋ ଆମେ ଏବେ ତପ୍ତପାଣି ଘାଟି ଖସୁଛୁ, ତଳକୁ ଓହ୍ଲୁଛୁ ଏବେ। ବାଟରେ ପଳେଇବୁ। ସେ ଗାଡ଼ି ଗୋଟେ ସାଇଡ୍ କରିବା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସେଇଠି ଗୋଟେ ରଖିବା ଗାଡ଼ି, ଏଠି ଗୋଟେ ରଖ ସାଇଡ୍ କରିବା। ସୋ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମ ଗାଡ଼ି ରଖି, ଗାଡ଼ି ରହିଲା ଏଇଠି। ଆରେ ବ୍ୟାଗ୍ କ'ଣ କରିବା? ଆରେ ବ୍ୟାଗ୍ ରଖିବା ଟିକେ। ହଁ
Risk.
ଖାଲି ତପ୍ତପାଣି ପଳାଇଲୁ। ଇଏ ତପ୍ତପାଣି ଆସିବି ଆସିବି ହଉଥିଲା, ତପ୍ତପାଣି ପଳାଇଲୁ। ବ୍ୟାଗ୍ଟା ଗୋଟେ ଆଣ୍ଟି ଗୋଟେ ଦୋକାନରେ ରଖିଦେଇକି ଆସିଛୁ, ତାଙ୍କ ଦୋକାନରେ। ଏଇଟା ରହିଲା ମନ୍ଦିର। ଚାଲ ଚପଲ ହେଲା। ଇଏ ରହିଲା ତପ୍ତପାଣି ମନ୍ଦିର। ଆକ୍ଚୁଆଲି ଏଇଠି ଗରମ ପାଣି ବାହାରେ ତଳୁ। କନ୍ଧୁଣୀ ଦେବୀଙ୍କର ମନ୍ଦିର ଏଇଟା।
ଦେଖିକି ଦେଖିକି ତଳେ ଦେଖିକି।
ଭାଇ ଆମେ ଦୁଇ ଜଣ ବାହାରି ପଡ଼ିଲ। ପାଣି ଦେଖିପାରୁଥିବେ କେତେ ଗରମ ଅଛି, ଦେଖିପାରୁଥିବେ ଏଇଠି କେତେ ଗରମ ଅଛି ପାଣି। ତ ଇଏ ସେଇଟା ଦେଖିବି ଦେଖିବି କହୁଥିଲା, ଆଜି ଦେଖିଦେଲା। ହାପି ତ?
Very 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 happy.
Actually ଏଇଟା ଗାଧାନ୍ତି ବି ଲୋକ ଆସିକିନା। ଏଇଟା ଗାଧେଇଲେ ଚର୍ମ ରୋଗ, ଦେହର ସବୁ ରୋଗ ଯାକ ଭଲ ହୋଇଯାଏ। ଆଉ ସେ ଗାଧେଇବା କୁଣ୍ଡ ପଡ଼ିଯିବା ପାଣି ଯୋଉଠି ଲୋକ ଗାଧାନ୍ତି। ପାଣି ଟଚ୍ କଲେ ଗରମ ଅଛି କି?
କେତେ ଗରମ ଅଛି।
ସତରେ ସତରେ ଭାଇ ବହୁତ ଗରମ ଅଛି ପାଣି,
ଆରେ ଏବେ ଏଠି ଗାଧେଇବ ଗଲେ ତ
ଚମଡ଼ା।
ଚମଡ଼ା ନାହିଁ, ପୁରା ଦେହ ଜଳିବ ହେଲା।
ସେଥିପାଇଁ ଏଇଟା ଶୀତ ଦିନେ ବହୁତ ଗାଧାନ୍ତି ହେଲା। ଏବେ ଗାଧାନ୍ତି ଖରା ଦିନ ନା ଏଇଟା, ସେଥିପାଇଁ ଏଠି ଶୀତ ଦିନେ ଗାଧାନ୍ତି ଲୋକ। ସୋ ଏଇ ଥିଲା କିଛି କାହାଣୀ। ତ ଏବେ ଏଇଠି ବୁଲିଲୁ ମନ୍ଦିର, ତ ଏବେ ଯିବୁ ପୁଣି ଆଉଥରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ପୁଣି। ଆଜି ମୋତେ ଦିନ ଭଲ, ଆଜି ଗୋଡ଼ ମାଡ଼ ହେଇଯାଇଥିଲା, ଦେନ୍ ସେଠି ବସିଥିଲା ଚପଲ ଓହ୍ଲେଇବା ପାଇଁ, ଆଉଥରେ ମୁଣ୍ଡ ବାଜିଗଲା ସେଠି ଡୋରକୁ।
କଣ କହିବି ଆଣ୍ଟି?
କ'ଣ ପିଇବା?
ମନଷ୍ଟର ଗୋଟେ ଦେଲ।
ମୋର ଥମ୍ସଅପ୍ ନା ସ୍ପ୍ରାଇଟ୍? ସ୍ପ୍ରାଇଟ୍
ସ୍ପ୍ରାଇଟ୍ ଗୋଟେ ହେଇକି ମନଷ୍ଟର ଗୋଟେ ଦିଅ।
ଗେସ୍ କର କିଏ ଖାଇବ, କାହା ପାଇଁ ଦରକାର, ଇଏ କିଣିଦେବ।
ମନଷ୍ଟର ସେଇଟା ବ୍ଲାକ୍ର ଦିଅ।
କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଫାର୍ଷ୍ଟ ଟାଇମ୍ ଏବେ ଡ୍ରିଙ୍କସ୍ କ'ଣ ପିଉଛୁ ଟିକେ। ଇଏ ପିଲା ମନଷ୍ଟର।
ଗାଇସ୍, ପାଣି ଟୋପେ ହେଲେ ପିଇବା ପାଇଁ ଦେଇନାହାନ୍ତି ଭାଇ।
ଆକ୍ଚୁଆଲି ଆମେ ନନ୍ଷ୍ଟପ୍ ପଳେଇ ଆସିଛୁ ପ୍ଲେସ୍ ବୁଲି ବୁଲି,
ନନଷ୍ଟପ୍ 100 କିଲୋମିଟର ଏବଭ୍ ଆସିଛୁ।
ପ୍ଲେସ୍ ବୁଲି ବୁଲି ଜାଗା ଦେଖି ଦେଖି ଆମେ ଏଇ ତପ୍ତପାଣି ଆସିକି ଏବେ ପିଉଛୁ କ'ଣ। ବାକି ବହୁତ ଲୋକ ଏଟା ଟ୍ରାଭେଲ୍ ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଏଇଠି। ଡ୍ରାଇଭର ଚେଞ୍ଜ ହେଇଗଲା, ନୂତନ ଟିକେ ରେଷ୍ଟ ନେବ, ମୁଁ ଏବେ ଟିକେ ଚଲେଇବି ବାଇକ୍। ନେଇଥିଲୁ, ବାକି ଏଇଟା ଆମେ କୋଉ ଲୋକକୁ ପଚାରିଲୁ କି ରାସ୍ତା ବୁଲିଲୁ, ସେମ୍ ରାସ୍ତାରେ ଅଛି କି ଗୁଗଲ ମ୍ୟାପ୍ରେ ଏଣ୍ଟ୍ରି କରିଲୁ। ବାକି ଆ ପରେ ଦେଖିବା ସେ ଜାଗାକୁ ପହଞ୍ଚିଲେ ମେ ବି ମନେ ପଡ଼େ। ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ନାଇସ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଆମେ କ୍ରସ୍ କରି ଯାଇଥିଲୁ, ଆଗରେ ମିଳିବ ନା ନାହିଁ ଭାବିକି। ଆକ୍ଚୁଆଲି ଆମେ ବହୁତ ଦୂରରୁ ଖୋଜି ଖୋଜି ଆସିଛୁ, ତ ଏଇଠି ପଳେଇ ଆସିଲୁ ଏବେ। ସୋ ଏଇଠି ଗାଡ଼ି ରଖିଲୁ, ଏବେ ଯିବା ଏଇଠି ଖାଇବା ପାଇଁ। ଟିକେ ଫ୍ରେଶ୍ ଧୋଇଥିଲୁ। ଏବେ ଆମ ନୂତନ ଭାଇ ଚକାଚକ ଟିକେ ହେଇଯାଇଛନ୍ତି, ଆମ ନୂତନ ଭାଇ ଟିକେ ହିରୋ ହେଇଯାଇଛନ୍ତି, ଖାଲି ଭୟଙ୍କର ଆଉ କହିବା କଥା ନାହିଁ।
ହାଏ, ଅର୍ଡ଼ର କର।
କ'ଣ ଅର୍ଡ଼ର କରିବା? ଭେଜ୍ ଖାଇବୁ ନା ଚିକେନରେ?
Veg, veg.
କି ଆଜି କି ବାର କି?
ଚିକେନ୍ କ'ଣ ଖାଇବ? ରବିବାର।
ହଁ, ରବିବାର। ଆଉ କ'ଣ ଭେଜ୍, ନନଭେଜ୍? ବିରିୟାନୀ ହାଣ୍ଡି, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ।
ପଳାଇଲାଣି, ଖାଇବା ଚାଲିଛି ଆମର। ଦେଖିଲା, ଦେନ୍ ଆମକୁ ଏବେ ଏଇଠୁ ଟିକେ ଘାଣ୍ଟେଇବାକୁ ପଡ଼ିବ, କାହିଁକିନା ନୂଆ ରାସ୍ତା ଆମେ ଏଇଠୁ ଜାଣିନୁ। ତ ମୁଁ ଏବେ ଟିକେ ପଚାରିଲି ରାସ୍ତା ବିଷୟରେ, ସେ କହିଲେ, ଆମକୁ ଗାଇଡ଼ କଲେ। ଦେଖାଯାଉ ରାସ୍ତା ଭୁଲୁଛୁ ନା କ'ଣ କରୁଛୁ। ନେ, ପାଣି ବୋଟଲ ରଖେ।
ରେ, ଟିକେ ହେଇଥିଲେ ପଡ଼ି ଯାଇଥାନ୍ତା।
ଧରା ପଡ଼ୁଛି ନା ନାହିଁ। ବାକି ଏ ଯାଏଁ ତ ପଳାଇଲୁ। ଏଠୁ ଟିକେ ବୁଲି ବୁଲି ରାସ୍ତା ଅଛି ତ ଜାଣିପାରୁଛୁ ନା ନାହିଁ। ଫାଇନାଲି ଆମ ଗାଁ ଷ୍ଟାର୍ଟିଂ ହେଇଗଲା। ଏବେ ଆମେ ଆମ ଗାଁକୁ ପହଞ୍ଚିଗଲୁ। ଏଇଟା ଆମ ଗାଁରେ ଯିବାର ଆଉ ଗୋଟେ ରାସ୍ତା, ବଟ୍ ଆମେ ଏଇ ରାସ୍ତାକୁ ଯିବୁନି। ଏଇ ରାସ୍ତା ଗଲେ ବୁଲି ବୁଲି ଗାଁ ଭିତରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଆଉ ଗୋଟେ ରାସ୍ତା ଦେଇକି ଯାଉଛୁ। ଏଇଟା ଆମ ଗାଁ ଯିବା ରାସ୍ତା ହିଁ। ସେପଟେ ଦେଖା ଟିକେ। ଧର, ଧର, ଧର।
ଦେଖିବା।
ସୋ ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ନାଇଟ୍ ହେଲାଣି, କାହିଁକିନା ମୁଁ ଟିକେ ଆସିଲି, ଗାଁ ବୁଲିଲି ଏବଂ ରିଲେଟିଭ୍ସଙ୍କ ଘରକୁ ଯାଇଥିଲି। ସୋ ଆଜିର ବ୍ଲଗ୍ ଏତିକି ହିଁ। ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍। ସୋ ଆଉ କାଲି ଆମେ ଯାଉଛୁ ଗୋପାଳପୁର। ସୋ ସେଇ ବି ବ୍ଲଗ୍ ବି ଆସିବ ଏଇ ଚ୍ୟାନେଲରେ। ସୋ ଦେଖିବାକୁ ଜମାରେ ଭୁଲିବେନି। ସୋ Chandani daily chapter. Show ଆଜି ପାଇଁ ଏତିକି ବାସ୍।